ଖୋର୍ଦ୍ଧା ଜଟଣୀରେ ସମଗ୍ର ରାଜ୍ୟରେ 500ଟି ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ଭିତରେ କେବଳ ଖୋର୍ଦ୍ଧା ଜିଲ୍ଲାର 70ଟି ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା 70 ଲକ୍ଷ ପରିବାରଙ୍କ ପାଖରେ ପହଞ୍ଚିବ ଶୁଦ୍ଧ ପାନୀୟ ଜଳ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଏହା ଜିଲ୍ଲା ବାସିନ୍ଦାଙ୍କ ପାଇଁ ବଡ଼ ଉପଲବ୍ଧି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଜଟଣୀର ପୂର୍ବତନ ବିଧାୟକ ତଥା ବିଜେଡି ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ ଜଟଣୀର ସମସ୍ୟାକୁ ନେଇ ଏକ 4 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ଖୋର୍ଦ୍ଧା ଜଟଣୀ ଖୁଦୁପୁର ପଡ଼ିଆରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି ଏକ ବୃହତ୍ ଲୋକାର୍ପଣ ଉତ୍ସବ। 30ଟି ଜିଲ୍ଲାରେ ନିର୍ମାଣ ହୋଇଥିବା 500ଟି ପାନୀୟ ଜଳ ପ୍ରକଳ୍ପକୁ ଏକକାଳୀନ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କଟକ ମୁଣ୍ଡୁଳିଠାରେ ଏକ ପାନୀୟ ଜଳ ବିଶୋଧନାଗାର ଏବଂ ସହଭାଗିତା ମାଧ୍ୟମରେ ଆଇଆଇଟି ନାଇଜର ଏବଂ ଜଟଣୀ ଏବଂ ଖୋର୍ଦ୍ଧା ପୌର ପରିଷଦକୁ ପାଇପ୍ ପାନୀୟ ଜଳ ପ୍ରକଳ୍ପର କରାଯାଇଛି ଲୋକାର୍ପଣ। ବସୁଧା ଯୋଜନା ଅନ୍ତର୍ଗତ ଲକ୍ଷ ଲକ୍ଷ ରାଜ୍ୟବାସୀଙ୍କ ଘରକୁ ଯୋଗାଣ ହେବ ପାନୀୟ ଜଳ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସମୟରେ ଏ ପ୍ରକଳ୍ପ ଉଦ୍ଘାଟନ ସରକାର ଏବଂ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଉପଲବ୍ଧି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
500 drinking water projects at a cost of rupees 408 crores were inaugurated today for providing pipe water to 33 lakh people. Bulk water supply project was also inaugurated to serve IIT Bhubaneswar, NISER, IDCO, and the two municipalities of Jatni and Khurda.
ଏଇଥିପାଇଁ ଆମେ କୃତଜ୍ଞ ନବୀନ ପଟ୍ଟନାୟକ ପାଖେ। ମହାନଦୀରୁ ଜଳ ଆଣି ଘରେ ଘରେ ଯୋଗେଇ ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ କରିକି ଆଜି ଦେଖେଇଦେଲେ। ଖୋର୍ଦ୍ଧାବାସୀ, ଜଟଣୀବାସୀଙ୍କ ପାଇଁ କେତେ ବଡ଼ କାମ କଲେ। ନାଇଜର, ଆଇଆଇଟି ସେ ତାଙ୍କରି ସୃଷ୍ଟି ସବୁ। ତେଣୁ ଏତେ ବଡ଼ କାମ କରିବା ଲୋକଟିଏ ଆଉ ମିଳିବେ ନାହିଁ ଓଡ଼ିଶାରେ।
187 କୋଟି ବିନିମୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ କମ୍ପାନୀ ଭିତରେ ସହଭାଗିତା ହେଇକି ତାକୁ ତିଆରି କରାହେଇଛି, ଯାହାକି ପାଣି ଆଇଆଇଟି ପାଇବେ, ନାଇଜର ପାଇବେ ଏବଂ ଇଡକୋ ପାଇବେ, ଖୋର୍ଦ୍ଧା ଜଟଣୀ ପାଇବେ।
ଶହୀଦ ବକ୍ସି ଜଗବନ୍ଧୁଙ୍କ ନାମରେ ନାମିତ ହୋଇଥିବା ବସୁଧା ଯୋଜନା ସଫଳ ହୋଇଛି ଏବଂ ରାଜ୍ୟର 75% ଘରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରିଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲା ବାସିନ୍ଦା ବି ଜଳଯୋଗାଣ ସୁବିଧା ପାଇ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପାଣି ପାଇଁ ଆମେ ବହୁତ ହଇରାଣ ହେଉଥିଲୁ, ମାନେ ଖରାଦିନେ ବାଲ୍ଟି ନେଇକି ଠିଆ ହେଉଥିଲୁ, ଟାଙ୍କି ଗାଡ଼ି କେତେବେଳେ ଗାଡ଼ି ଆସିବ ନା ଆସିବ, ଅସୁବିଧାରେ ବହୁତ ଅସୁବିଧା ହେଇଛି। ଏବେ ନରାଜରେ ଯେ ପାଣି ଆସିଲା, ଏବେ ଉପକୃତ ହବୁ। ନବୀନ ପଟ୍ଟନାୟକକୁ ସେଥିପାଇଁ ଧନ୍ୟବାଦ।
ପାଣି ସମସ୍ୟା ଦୂର ହେଲା। ଆମକୁ ନବୀନ ପଟ୍ଟନାୟକ ଆମକୁ କରେଣ୍ଟ, ପାଣି ସବୁ କିଛି ଦେଇଛନ୍ତି। ବିପିଏଲ୍ କାର୍ଡ଼ ଦେଇଛନ୍ତି, ଚାଉଳ ବି ମିଳୁଛି। ଆଗରୁ ବାହାରକୁ ଯାଉଥିଲୁ, ଟ୍ୟୁବୱେଲ୍ ଫିବୱେଲ୍ ପଛରୁ କୁଆଡ଼େ ଅଛି ପାହାଡ଼ ଉପରୁ ପାଣି ଆଣୁଥିଲୁ, ଆଉ ଏଇନେ ଘର ଘର ପାଣି।
ସୂଚନା ଅନୁଯାୟୀ 500ଟି ପାନୀୟ ଜଳ ପାଇଁ ମୋଟ 408 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ଖୋର୍ଦ୍ଧା, ଜଟଣୀ, ନାଇଜର, ଆଇଆଇଟି ଏବଂ ଇଡକୋ ପାଇଁ ପିପିପି ମୋଡ୍ରେ ନିର୍ମାଣ ହୋଇଥିବା ଜଳ ପ୍ରକଳ୍ପରେ ବିନିଯୋଗ ହୋଇଛି 187 କୋଟି ଟଙ୍କା। ବସୁଧା ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଖୋର୍ଦ୍ଧା ବିଧାୟକ, ବିଜେଡି ଖୋର୍ଦ୍ଧା ଜିଲ୍ଲା ସଭାପତି, ନଗର ଉନ୍ନୟନ ସଚିବ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।